ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସିରେ କାର୍ଯ୍ୟରତ ସ୍ୱଚ୍ଛ ସାଥୀ ଏବଂ ସୁପରଭାଇଜରମାନେ ସେମାନଙ୍କ ଦରମା ବୃଦ୍ଧି ଦାବି କରି ଆଜି ହିନ୍ଦୋଳ ଉପଜିଲ୍ଲାପାଳ ଏବଂ ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ, ସାରା ରାଜ୍ୟରେ ସରକାରଙ୍କ ଅଧୀନରେ ବିଭିନ୍ନ ମହାନଗର ନିଗମ, ପୌର ପରିଷଦ ଏବଂ ଏନ୍ଏସିମାନଙ୍କରେ ସଫେଇ ଏବଂ ପରିମଳ କାର୍ଯ୍ୟରେ ନିଷ୍ଠାର ସହକାରେ କାର୍ଯ୍ୟ କରୁଛନ୍ତି ସ୍ୱଚ୍ଛ ସାଥୀ ଏବଂ ସ୍ୱଚ୍ଛ ସୁପରଭାଇଜର। ଦୀର୍ଘ 4 ବର୍ଷରୁ ଅଧିକ ସମୟ ଧରି ଏଥିସହ ସହରରେ ସଂଗୃହୀତ ଅଳିଆ ଆବର୍ଜନାକୁ ପୃଥକୀକରଣ କରିବା ସହିତ ଘରକୁ ଘର ଯାଇ ସର୍ଭେ କରିବା, ସର୍ବେକ୍ଷଣ କରିବା, ସ୍ୱଚ୍ଛତାର ବାର୍ତ୍ତା ଦେବା, ୟୁଜର୍ସ ଫି ସଂଗ୍ରହ କରିବା ସହିତ କୋଭିଡ ସମୟରେ ଜୀବନକୁ ବାଜି ଲଗାଇ ସେବା ଯୋଗାଇ ଦେବା କାର୍ଯ୍ୟ କରିଆସୁଛନ୍ତି। ମାତ୍ର ଏମାନେ ସରକାରୀ କର୍ମଚାରୀ ମାନ୍ୟତା ଦେଉନଥିବା ବେଳେ ସର୍ବନିମ୍ନ ଦରମା ଏବଂ ସମ୍ମାନ ମାନ୍ୟତା ମଧ୍ୟ ମିଳୁନାହିଁ। ବିନା ନିଯୁକ୍ତିରେ ସୁପରଭାଇଜରଙ୍କୁ 8000 ଏବଂ ସ୍ୱଚ୍ଛ ସାଥୀଙ୍କୁ 4000 ଟଙ୍କା ଦେଉଥିବା ବେଳେ ନିର୍ବାଚନ ପୂର୍ବରୁ ତାହା 12,000 ଏବଂ 8000କୁ ବୃଦ୍ଧି କରାଯାଇଛି ଏବଂ ବର୍ଦ୍ଧିତ ଦରମା ଏଯାଏଁ ପ୍ରଦାନ କରାଯାଉନାହିଁ। ହିନ୍ଦୋଳ ଏନ୍ଏସିରେ ଆଜି ଏକ 10 ଦଫା ସମ୍ବଳିତ ଦାବିପତ୍ର କାର୍ଯ୍ୟରତ ସ୍ୱଚ୍ଛ ସୁପରଭାଇଜର ସୁପ୍ରିୟା ସାହୁ ଏବଂ ସ୍ୱଚ୍ଛ ସାଥୀ ପ୍ରତିମା ଜେନା, ଅନ୍ନପୂର୍ଣ୍ଣା ନାଠି, ସୁଭଦ୍ରା ଭୂତିଆ ଏବଂ ପ୍ରୀତିଶ୍ରୀ ବେହେରା ପ୍ରମୁଖ ଲିଖିତ ଭାବେ ହିନ୍ଦୋଳ ଉପଜିଲ୍ଲାପାଳ, ଏନ୍ଏସି ନିର୍ବାହୀ ଅଧିକାରୀ ଏବଂ ଅଧ୍ୟକ୍ଷଙ୍କୁ ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।